ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନିଜ ଫୋନ୍ରେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଆପଣଙ୍କ ପାଇଁ, ଯେଉଁମାନେ 22 ତାରିଖ ଦିନ ପରୀକ୍ଷା ଦେବେ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି ଆପଣଙ୍କର ଏବଂ କେଉଁ କେଉଁ ଡେର ଆସିଛି, ସମସ୍ତଙ୍କର ତ ଆସିନି। ତ ଆପଣ ଯଦି ଏକ୍ଜାମ୍ ଦେଇନାହାନ୍ତି, ଦେଇପାରିବେ, ସେ ବିଷୟରେ ପୁରା ଭିଡ଼ିଓରେ ମୁଁ ଆଲୋଚନା କରିବି, ଆପଣ ଦେଖି ନିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ସର୍ଚ୍ଚ ଇଞ୍ଜିନ୍ ପଳେଇ ଆସିଛି ଯେଉଁଟା ଗୁଗୁଲ୍ ରହିଛି ଏବଂ ସେଠି ଆପଣ ନିଜର ରହିଛି bseodisha.nic.in ଆପଣ ଟାଇପ୍ କରିଦିଅନ୍ତୁ। ତ ମୁଁ ଯେମିତି ଟାଇପ୍ କରୁଛି, ଆପଣ ସେଇ ହିସାବରେ ଟାଇପ୍ କରନ୍ତୁ। bseodisha.ac.in ନାହିଁ, ତାର ଏଇଟା nic.in, ତାର ଦୁଇଟା ୱେବସାଇଟ୍ ରହିଛି। ତ ଟାଇପ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ତାର ବୋର୍ଡ଼ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ OTET link click କରିବେ, ଠିକ୍ ଅଛି। ଲିଙ୍କ୍ ଶୋ କରିବ, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ତାପରେ ଏଇଭଳିଆ ଗୋଟେ ଲିଙ୍କ୍ ଶୋ କରିବ ଏଇ ଜାଗାରେ। ଓକେ, ଏଇ ଜାଗାରେ ଆପଣଙ୍କୁ ଶୋ କରିବ, ଆପଣ ମୁଁ ଦେଖାଇ ଦେଉଛି। ଓକେ, ଭୁଲରେ ହେଇଗଲା, କ୍ୟାମ୍ ଅନ୍ ହେଇଗଲା। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଇ ଲିଙ୍କ୍ କ୍ଲିକ୍ କରିବ ଆପଣ ଏଠି, ତାପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଯେଉଁ ହିସାବରେ ଦେଖାଉଛି, ତାପରେ ହୁଏତ ଆପଣଙ୍କୁ ଓପନ୍ ହେଇନପାରେ, କିନ୍ତୁ ଆପଣ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଓପନ୍ ହେବନି। ତ ଆପଣଙ୍କୁ ସବୁବେଳେ ଫୋନ୍କୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ ରଖିବେ। ମୁଁ ଯେମିତି ଲ୍ୟାଣ୍ଡସ୍କେପ୍ ମୋଡ଼୍ ରଖିଛି, ଲ୍ୟାଣ୍ଡସ୍କେପ୍ ମୋଡ଼୍ ରଖିବେ। ଆପଣ ସିଧା କରି ଫୋନ୍ ରଖିଲେ ଓପନ୍ ହେବନି, ଆପଣ ଲ୍ୟାଣ୍ଡସ୍କେପ୍ ରଖନ୍ତୁ। ତାପରେ ଆପଣଙ୍କୁ ଏଇ ଥ୍ରୀ ଡଟ୍ ବଟନ୍ରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାପରେ ଆସିଯିବ। ଓକେ, ଆସିଗଲା ପରେ ଆପଣ ଦେଖନ୍ତୁ, ତ ଆପଣଙ୍କୁ ଏଇଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ଡିଷ୍ଟ୍ରିକ୍ଟର। ଓକେ, ଦେଖନ୍ତୁ, ବଲାଙ୍ଗୀର, ଦେନ୍ ସୋନପୁର, ଦେନ୍ ଆପଣଙ୍କ ବରଗଡ଼, ବୌଦ୍ଧ, କଳାହାଣ୍ଡି, ଆପଣଙ୍କର କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, ଆପଣଙ୍କୁ ଏଇସବୁ ଶୋ କରିବ। ଓକେ, ଆପଣଙ୍କୁ 13ରୁ 16, 16 ତାରିଖ ଦିନ ଆପଣ ଯେଉଁମାନେ ଫ୍ଲଡ୍ ଇଫେକ୍ଟେଡ଼ ଏରିଆରେ ଅଛନ୍ତି, ସେମାନେ ଏକ୍ଜାମ୍ ଦେବେ। ଏବଂ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଏଇଠି ଆପଣଙ୍କୁ ଶୋ କରୁଛି, ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଶୋ କରୁଛି। ତ ଆପଣ ତାପରେ କ୍ଲିକ୍ କରିନେବେ। ଓକେ, ଆପଣ ତାପରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି। ତାପରେ ଦେଖନ୍ତୁ, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାଇଡ଼୍ରେ ଡିଭାଇସ୍ ଆପଣଙ୍କୁ ଏଇଭଳିଆ ଦେଖେଇପାରେ ଫୋନ୍ରେ। ଯେହେତୁ ଏଇଟା ନୂଆ ପେଜ୍ ଓପନ୍ ହେଉଛି, ପୁଣି ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କୁ ଶୋ, ଦେଖନ୍ତୁ, ଆପଣ 19 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି ଏବଂ 22 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଆପଣଙ୍କୁ ନିଜ ନିଜର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ସେଣ୍ଟର କେଉଁଠି ଆସିଛି ଏବଂ ସେଇଟା ଆପଣଙ୍କୁ ସେ କମେଣ୍ଟ ବକ୍ସରେ ନିହାତି ଭାବରେ କୁହନ୍ତୁ। ଏତିକି ରିକ୍ୱେଷ୍ଟ ଆପଣଙ୍କୁ ମୋର ରହିବ, ଯାହାଫଳରେ ଆମେ ଗୋଟେ ଅନ୍ଦାଜା ଲଗାଇ ପାରିବା ଯେ ମୋଷ୍ଟଲି ଆପଣଙ୍କୁ କେଉଁଠି ଏକ୍ଜାମ୍ ପଡ଼ିଛି ଏବଂ ସମସ୍ତେ ଜାଣିପାରିବେ। ଯେଉଁମାନେ ପଶ୍ଚିମ ନିଜ ଡିଷ୍ଟ୍ରିକ୍ଟ ନା ଏବଂ କେଉଁଠି ଏକ୍ଜାମ୍ ପଡ଼ିଛି, ଆପଣ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ଓକେ, ଦେଖନ୍ତୁ, ଆପଣ ଏଇଠି ଆସିଗଲା ପରେ ଆପଣଙ୍କୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଫର୍ ଯେଉଁ ଓଡ଼ିଶା ଆପଣଙ୍କର Odisha Teacher Eligibility Test OTET for re examination flood area। ତ ଆପଣଙ୍କୁ କେମିତି ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼ ଏରିଆ ଶୋ କରୁ ଦେଖନ୍ତୁ, ଫଲୋ ଦ ଆପଣଙ୍କୁ ୱେବସାଇଟ୍ ଆପଣ ଫଲୋ କରି ଆପଣ ପାସୱାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଡାଉନଲୋଡ଼ କରିବେ। ତ ଆପଣଙ୍କୁ ଏଇଠି ହିଁ ଲଗ୍ଇନ୍ କରିବାକୁ ପଡ଼ିବ। ଓକେ, ଏଇ ଯେଉଁ ରେଜିଷ୍ଟ୍ରେସନ୍ ଲଗ୍ଇନ୍ ଅଛି, ଏଇଠି ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ଯେହେତୁ ମୋର ଫ୍ଲଡେଡ଼ ଏରିଆର କାହାର ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ନାହିଁ, ଡେଟ୍ ଅଫ୍ ବାର୍ଥ ନାହିଁ, ମୁଁ କରିପାରୁନି। କିନ୍ତୁ ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିଜର ରହିଛି, ଆପଣ ସେଇ ହିସାବରେ କରିନେବେ। ଏବଂ କରିନେଲା ପରେ ଆପଣ ଯେଉଁ ଏକ୍ଜାମ୍ ରହିଛି, 22 ତାରିଖ ଦିନ ଏକ୍ଜାମ୍ ହେବ, ଗୋଟେ ଦିନରେ ସମସ୍ତଙ୍କର ଏକ୍ଜାମ୍ ସରିବ। ସେଇ ହିସାବରେ ଆପଣଙ୍କୁ କରାଯାଇଛି, ସେଡ୍ୟୁଲ୍ କରାଯାଇଛି, ଆପଣଙ୍କର ଏକ୍ଜାମ୍ ସେଣ୍ଟର ବି ସେଡ୍ୟୁଲ୍ କରାଯାଇଛି। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆମେ ବହୁତ ଏକ୍ସପିରିଏନ୍ସ ଆମେ ଅଛି, ଏଇ ଯେଉଁ OTETର ବହୁତ ଭୁଲ ଏକ୍ସପିରିଏନ୍ସ ଅଛି। କାହିଁକିନା ଆପଣଙ୍କୁ ଲାଷ୍ଟ ଆପଣଙ୍କୁ 15, ଦେନ୍ 16, ଦେନ୍ ଆପଣଙ୍କୁ 17, 18, ଏଇ 2-4 ଦିନ, 15 ବି ହେଇନଥିଲା, 16, 17, 18, ଏଇ 2-4 ଦିନ ଆପଣଙ୍କୁ କୋଶ୍ଚିନ୍ ପୁରା କିଛି ମାତ୍ରାରେ ଠିକ୍ଠାକ୍ ଆସିଥିଲା। ଓକେ, କିଛି ମାତ୍ରାରେ। ତା ପୂର୍ବରୁ ସବୁଯାକ ଆପଣଙ୍କ ଓଡ଼ିଆ ସ୍କ୍ରିପ୍ଟ ଭୁଲ ଆସିଥିଲା। କିନ୍ତୁ ଆମେ ଆଶା କରିବାନି ଏଇ ଯେଉଁ ଏକ୍ଜାମ୍ 22 ତାରିଖ ଦିନ ଆପଣଙ୍କର ଫେସ୍ କରିବେ, ଏଠି ଆପଣଙ୍କର କୌଣସି କୋଶ୍ଚିନ୍ ରଙ୍ଗ ଆସିବ, ଯେଉଁଟା କୋଶ୍ଚିନ୍ ରଙ୍ଗ ବା ସ୍କ୍ରିପ୍ଟ ରଙ୍ଗ ଆପଣଙ୍କୁ ଆସିବ ନାହିଁ, ଆପଣ ଠିକ୍ଠାକ୍ ଆସିବ ଆଶା କରୁଛି। କିନ୍ତୁ କ'ଣ କରିବେ ସେମାନେ ଏଜେନ୍ସି କହି ହେଉନି, କିନ୍ତୁ ଆଶା କରୁଛି ଠିକ୍ ଆସିବ। ଓକେ, ଆଉ ଆପଣଙ୍କର ଏକ୍ଜାମ୍ ଯେଉଁ ଲେବୁଲ୍ ରହିଛି, କୋଶ୍ଚିନ୍ ଲେବୁଲ୍ ରହିଛି ଆପଣଙ୍କର, ପୁରା ହାର୍ଡ଼ ଆସିବନି କି ପୁରା ଇଜି ବି ଆସିବନି, ଆପଣଙ୍କ ମଡରେଟ୍ ରହିବ। ଓକେ, ମଡରେଟ୍ ଆପଣଙ୍କର ରହିବ, ଏକ୍ଜାମ୍ ଲେବୁଲ୍ ମଡରେଟ୍ ରହିବ। ଆପଣ ସେ ପ୍ରିପେୟାର ହୁଅନ୍ତୁ ସେ ହିସାବରେ। ଆଉ ତ ଟାଇମ୍ ନାହିଁ ଆପଣଙ୍କ ହାତରେ, 2-3 ଦିନ ଟାଇମ୍ ରହିଗଲା। ଆପଣ ଯଦି OTETର ଯେତେ ବି ଲାଇଭ୍ ଆସିଛି ଆପଣଙ୍କର, ମାନେ ଆପଣ ଯେଉଁ ପୂର୍ବ ମାନେ ଯେତେ ଦିନ ଏକ୍ଜାମ୍ ହେଇଛି, ସବୁ ଯାକର ଆମେ ଭିଡ଼ିଓ କରିଛୁ, ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିଛୁ ଲାଇଭ୍ ସେସନ୍ରେ ଏବଂ ଦୁଇ ତିନୋଟିର ଆମେ କୋଶ୍ଚିନ୍ ସହିତ PDF ସହିତ ବି ଭିଡ଼ିଓ କରିଛୁ, ଆପଣ ଦେଖିପାରିବେ। ସେ ଭିଡ଼ିଓ ଗୋଟେ ଆଭେଲେବୁଲ୍ ଅଛି ସବୁ ଯାକ ୱେବସାଇଟ୍, ଆପଣ ସର୍ଚ୍ଚ କରି ଦେଖି ନିଅନ୍ତୁ। ସବୁ ଯାକ ଆପଣ ଦେବା ପସିବଲ୍ ନୁହେଁ, ଆପଣ ଦେଖିନେବେ, ଯାହାଫଳରେ ଆପଣଙ୍କୁ ହେଲ୍ପ ମିଳିପାରିବ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ, କିନ୍ତୁ ଆପଣଙ୍କ ରିକ୍ୱେଷ୍ଟ ରହିଲା, ଆପଣ ନିଜର କେଉଁଠି ଡିଷ୍ଟ୍ରିକ୍ଟ, ନିଜ ହୋମ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଏକ୍ଜାମ୍ କେଉଁଠି ପଡ଼ିଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦେବେ। ତ ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।